ସେଠି ଚିକେନ କଟା ହଉଛି, ଚିକେନ ପାଇଁ ଆସିଥିଲୁ, ନେଇକି ଆମର ଫିଷ୍ଟି ହବ। ଯା ଚିକେନ ଦୋକାନ ଦେଖିବ।
ଜିନିଷ ହେଲା ଟୋଟାଲ କିଣା ବ୍ରଏଲର କିଣା ଜିନିଷ। ଆଜି ମାର୍କେଟରେ ବୁଝିଦବ 220ରୁ କେହି ଟଙ୍କାଟା କମ। ଏଇ ବଡ ତାଙ୍କର ହଉଛି, ତାଙ୍କର ଗୋଟେ
ହଁ, ଏତେ ଟିକେ କରିବ।
ବ୍ୟାଗ ଅଛି, ବ୍ୟାଗ।
ଚିକେନ ଆଣିକି ଆମେ ପହଞ୍ଚିଗଲୁ। ଏ ଧୁଆ ହଉଛି ଚିକେନ, ପୁରା ନାଲି ପାଣି ଚିକେନ, ପୁରା ନାଲି ପାଣି ହେଇଯାଇଛି ଚିକେନ। ଭଲ କି ଧୁଆ ହବ, ତାପରେ ଯାଇକି ରୋଷେଇ ହବ।
ପାଣି।
ଆଉ ଭଲ କି ଚକଟି ଧୋଇଦିଅ, ତା ରକ୍ତ ପୁରା ବାହାରିଯିବ। ଧୋଇକି ଆଣ।
ମନା କଲି।
ପଇଲା ତେଲ।
ସେଇ କହିଲା ବା, କହିଲା ସେଠି ଥାଉ ବା, କହିଲେ ବା ମୁଁ ଯାଇଛି ଦବା ପାଇଁ।
ପକାଅ,
କଣ ପକେଇଲ?
ଯେତିକି ପକେଇବା କଥା ପକାଅ ହଳଦୀ ଗୁଣ୍ଡ।
ଯଦି ସାଗର
ଥାଉ।
ନା ବା ରଖେ।
ସେପଟରେ ଆଉ କଣ?
ମୁଁ ଭଲ ତ ନୂଆ ପରା ଦୌଡ଼ିବୁ ମୋ ହାତ ଦେବେ।
ପଇଲା ଲୁଣ,
ତଥାପି ପାଣି ଏତେ ବାହାରିଲା,
ଭଲ ଗୋଳେଇ ଦିଅ।
ତଥାପି ଏତେ ପାଣି ବାହାରିଲା।
ସର୍ଫ ବେଶୀ ଲୁଣ ତ ମିଶି ଯାଉଛି।
ଧୋଇଲା ପରେ ବି ଏତେ ପାଣି।
ଚିକେନଟା ପୁରା ମ୍ୟାଗ୍ନେଟ ହେଇ ଥୁଆ ହେଇଗଲା। ଆଳୁ ବା ଛୋଟ ଛୋଟ ହେଇ ପାଣି ଭେଦା ହେଇଛି, ଅଦା କାଟିକି ଭେଦା ହେଇଯାଇଛି, ରସୁଣ ଛଡ଼େଇଛି। ଆଣିଲା ବେଳକୁ ଛଡ଼େଇଛି ଭଲ କି?
ହଁ,
ବାସ୍। ପିଆଜ କଟା ହବ। ଆଉ ଗୋଟେ ଦେଶୀ ଜିନିଷ ଧଣିଆ ପତ୍ର, ପୁରା ଦେଶୀ। ଆଚ୍ଛା, ପୁରା ଝାଲ ମଟର ହେଇଛି। ଚିକେନ ହବା ପୂର୍ବରୁ ଝାଲ ମଟର ଖିଆ ହବ। ରଖ ପିଆଜ। ଟାଇମ୍ ଆସିଲାଣି 9:30। ଏବେ ପିଆଜ କଟାକଟି ଚାଲିଛି। ରୋଷେଇବାସ ହବ, ଖାଇବୁ 12ଟା ବେଳେ। ଆଉ ଆଖି ପଡ଼ିଲା, ମୁଁ ଯାଉଛି ବାହାରକୁ। ଆଚ୍ଛା,
ଗାଁରେ ବସିଥିଲା ଆଉ।
ଏଠି ଫିଷ୍ଟ ଆମର ଚାଲିଛି। ଓକେ, ହଁ, ଫ୍ରି ଫାୟାର ଯାଇ କୋଉଠି ଖେଳୁଛି ବସି। ନଈକି ଯାଇ ବାଟ ପୁରା ଲାଇଟ୍ ଛୋଟିଆ ଦେଖାଯାଉଛି, ସେଇଠି ଯାଇ ଖେଳୁଛି ଫ୍ରି ଫାୟାର। ପାଗଳ ମନୁଆ।
ଦେଖିଦେଇଛି, ଆଇଲା ବେଳେ ଖାଇ ଦେଖିଦେଇଛି ତ।
ମୁଣ୍ଡ ଖରାପ ହେଇଗଲା।
ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିଦବ।
ନା, ସେପଟ।
ମୁଁ କଣ କିଛି କହିଛି ତାଙ୍କୁ?
ଖାଇଦେନି ତାକୁ ସବୁ।
ମୁଁ ଖଟା ଚାଲିଛି ବୁଝିଲୁ।
ପାଣି ଦେଲେ ଉଭ ହେଇଯିବ ପଛରେ।
ଅଳ୍ପ ଅଳ୍ପ ଅଧା ଅଧା ନହେଲେ କରିଦବ, ବାଟିଦବ।
ହୁଁ।
ନେଇ ଆସ ତାକୁ।
ଆଇଲେ।
ନା, ଆମର ସବୁ ଟିକେ ଟିକେ, ତୋର ଗୋଟାଏ। ପେଟ ଥଣ୍ଡା କରିଦେ ଏକାଥରେ, ଚିକେନ ଖାଇବୁ।
ନବୁ ନବୁ।
ଚିକେନ ଖାଇବୁ ତି? ଗୋଟେ ବୋତଲରେ ସେଥିରେ ପାଣି ପିଇବୁ, ସେଇ ଗୋଟେରେ ପାଣି ପିଇବୁ। ଚିକେନ ଦେହରୁ କଣ ଖାଇବୁ?
କଲିଜା ମାଂସ, କଲିଜା ମାଂସ, କଲିଜା।
କଲିଜା ଖାଇବୁ ତୋର। ଆମେ
କେନ ମାଂସ।
ପଳେଇଲା।
ଆଖି ପଡୁଛି ବା, ପୁରା କଡା ପିଆଜ।
ଖାଲି ଶୁଙ୍ଘି ଦଉଛି, ଏମିତି ଶୁଙ୍ଘି ଦେଲି, ସେ ପଳେଇଲା ତା ଭିତରକୁ ଯୋଉଟା।
ଇଏ ତ ଏତିକି ଆଥର ଯୋଉଟା ଗୋଟେ କଳା ଆସେ ନା,
ହୁଁ।
ତାକୁ କାଟି କୁଟି ବସି ଦେଖିବୁ। ପୁରା ଅଜା ବାହାଘର କେବେ ତୋ ମନେ ପଡିଯିବ।
ଦୋକାନକୁ ଆସି ସଉଦା ପାଇଁ, ସଉଦା ଦବା ବଦଳରେ ଖାଲି ଟଙ୍କା ଗଣୁଛନ୍ତି, ଟଙ୍କା।
ଏ ସାଙ୍ଗକୁ ଭିଡିଓ କର ରେ, ଲୋକ ଆସି ପଇସା ପତ୍ର ନେଇଯିବେ, ତୁ ପଛେ ନେଇ ପଇସା ନେଇ ପଳା।
ଏ ସାହୁ ବାବୁ, ଏଇ ସାହୁ ପଇସା ଆଣିଦେଲେ, ଲାଞ୍ଚ ଦେଇକି ବନ୍ଦ କରିବାକୁ ଭିଡ଼ିଓ।
ତୁ ଲାଞ୍ଚ ନେଇ ପଳା, ତୁ ଲାଞ୍ଚ ଭିଡିଓ ବନ୍ଦ କରିଦେ। 1400 ଟଙ୍କା ନେ, ତୋର ଖର୍ଚ୍ଚ କରି।
ପଇସା ସଉଦା ମାଗିଲି, ପଇସା ଦେଇଦେଲା। ହେଲା ବଟା ହବ ଏଇଠି।
ହେଇଗଲା।
କରେଣ୍ଟ ଆଉଛି ଦେଖି ଫ୍ୟାନ୍ଟା ଚଲା।
ଗରମ ଜବର ହେଉଛି।
ଦିନ ସାରା ଆମେ ଖଟିଥିବୁ ନା, ରାତିରେ ଠାକୁର ନା।
ହଁ, କାନ୍ଧ ଏପର୍ଯ୍ୟନ୍ତ ଦରଜ କମିନି, ପ୍ରବଳ ଦରଜ ଅଛି। ହେଲା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯିବ ପୁରା। ହେଇଗଲା ଗ୍ରାଇଣ୍ଡିଙ୍ଗ।
ହୁଁ।
ଗ୍ରାଇଣ୍ଡିଙ୍ଗ କରିବା ସମୟ ସେପଟେ ଯାଉଛି। ଏପଟେ ଯାଇଥିଲି, ଏପଟେ ଆଳୁ ଭାଜୁଛନ୍ତି, ଆଳୁ ବଇଛି,
ଖେଳିବି ବୋଲି ଜାଣି ଶୁଣି କଣ ଦେଇ ଗଲି।
ପିଆଜ ଧରା ହେଲା।
ଖରିକା
ଆଜ୍ଞା କରିକା ପିଆଜ ଧରା ଚାଲିଛି, ଆଳୁ ଭଜା ଚାଲିଛି, ଏପଟେ ପିଆଜ
ହଁ।
ଗୋଟେ ମସଲା ବଟା ହେଇ ରେଡି ହେଇଗଲା। ଦୁଇଟା ଏକାଥରେ ଚାଲିଛି ଆଉ ଦୁଇଟା ଚୁଲାରେ, ଆଉ ଗୋଟେ ଆଳୁ ଭଜା ଚାଲିଛି, ଗୋଟେ ପିଆଜ ଜରା ଚାଲିଛି। ଲଙ୍କା ଗୁଣ୍ଡ
ଟିକେ ଯାଉ।
ଗୋଳେଇ ଦିଅ, ଗୋଳେଇ ଦିଅ, ମାଗିଯିବ ନହେଲେ।
ଭଲ ଫ୍ରାଏ କରିଦେଇଛନ୍ତି।
ବଡ଼ ପ୍ୟାକେଟ୍ ଲଙ୍କା ଗୁଣ୍ଡ ହେଲା, ସିଏ ହେଲାନି।
ଖରିକାଟା ଦେଖ ନା, ଖରିକାଟା ଦେଖ।
ଦେଖ ଖରିକା
ଲଙ୍କା, କାଶ୍ମୀର ଲଙ୍କା ଆଉ ଟିକେ।
ହେଲାନି, ବଡ଼ ପ୍ୟାକେଟ୍ ଆଣିଲା ପଡ଼ିବାକୁ, ଆଉ ପୁରା ନାଲି ହେଇଯିବ।
ଦେଉନା ଦେ ଅଦା ରସୁଣ।
ଅଦା ରସୁଣ ପ୍ୟାକେଟ୍ ଆସିଲା, ସେ ପଇଲା। କରି ଗ୍ରାଇଣ୍ଡିଙ୍ଗ କରି ହାଣ୍ଡରେ ଲାଗିବ କୋଉଠି? ମସଲା ଚାଲିଲା କଷା ପୁରା, ହାଣ୍ଡି ଗଡ଼ି ଯାଉଛି, ମସଲାର କଲର ବାହାରି ପଡ଼ିଲା।
ତମେ ଧର ତମେ ଯିବ ନା ମୁଁ
ରୋଷେଇ ମିସ୍ତ୍ରୀ ଚେଞ୍ଜ ହେଲେ। 10 ମିନିଟ୍ କଷା ହବ ମସଲା, ତାପରେ ଯାଇ ଚିକେନ ପଡ଼ିବ। ନାଗିଯିବ ନିକା ନାଗିଯିବ। ଆଉ ଖେଳା ଆଉଥରେ ଆଉ ଖେଳେଇ ଦିଅ। ସେପଟେ ଆଳୁ ହେଇ ହେଇ ଆସିଲାଣି, ଆଳୁ ହେଇଗଲା ପରେ କଢ଼ା ହେଇଯିବ।
ମତେ ଦେଲେ
ରସଗୋଲାରେ ଅଣ୍ଟା ବଙ୍କା ହେଇଯାଇଛି।
ଧରି ଧରିକି
ହାଣ୍ଡିରେ ଜାଗା ହବନି।
ଲାଗୁଛି ହବ।
ଏବେ ଚିକେନ
ଏଇ ପାଣିଟା ପକେଇ ଦେଇଥିଲେ ସେଇଟା ଖରାପ ହେଇଯାଇଥାନ୍ତା, କାରଣ ଏଟା ହଉଛି ଆଇଁଷ ପାଣି। ଲେମ୍ବୁ ବି ଟିକେ ରଖିଥିବ, ବାରି ଲେମ୍ବୁ ମାରିଦବ, ଭାରି ବଢିଆ। ସେଟା ଅଛି
ମୁଁ ଅଛି ନା।
ରଖିଦିଅ ଏଠି ଜିରା ଧନିଆ ସବୁ।
ଘୋଡ଼େଇ ଦିଅ,
ଆଜ୍ଞା।
ଘୋଡ଼ା ହେଇଗଲା। ବସିବ 10 ମିନିଟ୍,
ହଁ, 10 ମିନିଟ୍ ଗୋଳେଇଲା ପରେ ଯାଇକି ଗୁଣ୍ଡ ପଡ଼ିବ।
ତାପରେ ଯାଇ ଉଠେଇ ଅଣ୍ଟା ହବ।
ଗୁଣ୍ଡ ପକାତେ ପଡ଼ିବ।
ଆଉ ହେଇଗଲାଣି 10 ମିନିଟ୍ ପରେ ମସଲା କଷା ହେଲା ପୁଣି ଚିକେନଟା। ମୁଁ ସାଡ଼ୁ ଯାଇଥିଲି, ଧଣିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇ ଦେଇଛନ୍ତି। ଆଉ ଚିକେନ ମସଲା ପକେଇଲା ବେଳେ ମୁଁ ଆସି ପହଞ୍ଚିଲି। ହେଲା ଟମାଟର। 3 କିଲୋ ଚିକେନ ଏତେ ଜାଗା ହେଇଗଲା। ହଁ, ଜାଗା ହବନି ଏ ହାଣ୍ଡିରେ। 3 କିଲୋ ଚିକେନ ଏ ହାଣ୍ଡିରେ ସବୁ ଜାଗା ହେଇଗଲା।
ନା।
ପୁରା ଫୁଟିଲାଣି, ପୁରା ପାଣି ମରିବା ଯାଏଁ କଷା ହବ। ଆଉ ପାଣି ମରିବା ଯାଏଁ, ନହେଲେ ଚିକେନର ଟେଷ୍ଟ ଆସିବନି। ଏ ପାଣି ପୁରା ଶୁଖି ଯାଏଁ କଷା ହବ ସେମିତି।
ପକେଇତେ ଝୋଳ ଶୁଖିଯିବ। ଆଳୁ ପଡ଼ିଲା ପରେ ଝୋଳଟା ପୁରା ଶୁଖିଯିବ, ତାପରେ ଟେଷ୍ଟ ଲାଗିବ ଯାଇ। ତାପରେ ପାଣି ଦେବା ଆଉ ପୁରା ଫୁଟି ହେଲାଣି, ଫୁଟିଗଲାଣି ପୁରା।
ମାଂସ ହେଇଗଲେ ଆଉ ଅଧିକ ସମୟ ଥାଏ ନା ଫୁଟିଯିବ।
କଷା ପୁରା ରେଡ଼ି ହେଇଗଲା, ପାଣି ଦିଆହବ ଏବେ।
ସେ ସବୁ ଫୁଟିଯିବ।
ନାଇଁ, ଖାଲି ଜଷ୍ଟ ଫୁଟେଇବ ଆଉ।
ଆଉ।
ତରକାରୀ ପୁରା ଫୁଟିଲାଣି ଆସି। ହେଲା ଗରମ ମସଲା। ତରକାରୀ ସରିଲା, ତରକାରୀ ପୁରା ରେଡ଼ି, ପୁରା କଲର୍ ହେଇଛି ଠିକ୍ ଠାକ୍, ରେଡ଼ି ତରକାରୀ।